ଖରାପ ଖେଳ ପରେ ନିନ୍ଦା ସହିଲେନି ଋଷଭ ପନ୍ତ। ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଟେଷ୍ଟ କ୍ରିକେଟରେ ଖେଳିଲେ ଟି-20 ଭଳି ଖେଳ। ଯିଏ ବୋଲିଂ କରିବାକୁ ଆସିଲା, ତାକୁ ପିଟି ପକାଇଲେ। କେତେ ନିନ୍ଦା ସହିବେ? ବିଲକୁଲ ବି ନିନ୍ଦା ସହିପାରିଲେ ନାହିଁ। ଆଉ ପଡ଼ିଆ ଉପରେ ଟେଷ୍ଟ କ୍ରିକେଟରେ ଟି-20 ଭଳି ଖେଳିଲେ। ଯିଏ ଆସିଲା, ଛକା ଚୌକା ଗଦାଇ ଦେଲେ। ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏମିତି ପିଟିଲେ ଯେ ଅଷ୍ଟ୍ରେଲିଆର ବୋଲରମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଜିତିବା ମ୍ୟାଚ୍ କେବଳ ପନ୍ତଙ୍କ ପାଇଁ ଭାରତ ପୂର୍ବରୁ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି। ପନ୍ତ ମନ ଇଚ୍ଛା ଖେଳିବାରୁ ଟେଷ୍ଟରେ ଭାରତ ପରାସ୍ତ ହୋଇଛି। ମୁଣ୍ଡ ଖଟାଇ ଖେଳିନଥିଲେ ବୋଲି ବହୁ ନିନ୍ଦାର ଶିକାର ହୋଇଥିଲେ ପନ୍ତ। ଆଉ ଏବେ ସେହି ନିନ୍ଦାର ବଦଲା ନେଇଛନ୍ତି। ଏମିତି ବ୍ୟାଟିଂ କରିଛନ୍ତି ଯେ ସବୁ ଆଶ୍ଚର୍ଯ୍ୟ। ଟେଷ୍ଟ କ୍ରିକେଟରେ ଟି-20 ଭଳି ପିଟିଲେ। ସିଙ୍ଗିଲ କମ୍, ଚୌକା ଛକା ଅଧିକ ମାରିଲେ। ସୂଚନା ମୁତାବିକ, ଭାରତ ପଞ୍ଚମ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି 185 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟ୍ରେଲିଆ ମଇଦାନକୁ ଓହ୍ଲାଇଥିଲା ବ୍ୟାଟିଂ ପାଇଁ। ହେଲେ ଭାରତର ବୋଲିଂ ଆଗରେ ହାର ମାନିଥିଲା। ଭାରତକୁ ଲିଡ୍ ଦେଇପାରିଲା ନାହିଁ। 181 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଭାରତ ପୁଣି ଥରେ ବ୍ୟାଟିଂ କରିବାକୁ ଆସିଲା। କିନ୍ତୁ ଭାରତର ଥିଲା ସାଂଘାତିକ ଅବସ୍ଥା। ପଡ଼ିଚାଲିଥିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ହେଲେ ଏହାରି ଭିତରେ କିଛି ସମୟ ପାଇଁ ଟେଷ୍ଟ କ୍ରିକେଟ ଟି-20ରେ ବଦଳି ଯାଇଥିଲା। ପନ୍ତ ଟି-20 ଭଳି ଖେଳ ପ୍ରଦର୍ଶନ କରିଥିଲେ। ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ମାତ୍ର 33 ବଲ୍ରେ କରିଥିଲେ 61 ରନ୍। ଛଅଟି ଚୌକା ଓ ଚାରିଟି ଛକା ମାରିଥିଲେ। କିନ୍ତୁ କମିନ୍ସଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଗଲେ ପନ୍ତ। ଆମେ ଖବର ଲେଖିଲା ବେଳକୁ ଭାରତୀୟ ଦଳ ତାର ଚାରିଟି ବହୁମୂଲ୍ୟ ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିଥିଲା। ତେବେ ଭାରତକୁ ଫାଇନାଲକୁ ଯିବାକୁ ହେଲେ ସେପଟେ ଶ୍ରୀଲଙ୍କାଠାରୁ ଅଷ୍ଟ୍ରେଲିଆର ପରାସ୍ତ ହେବା ନିହାତି ଆବଶ୍ୟକ। ସେମିତି ନହେଲେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳା ହେବ final match. Bureau report, Odisha Bhaskar.